ବରମୁଣ୍ଡାରେ ବର୍ତ୍ତମାନ ଯେଉଁ ମୁନିଗୁଡ଼ାକୁ, ଗଞ୍ଜାମ ମୁନିଗୁଡ଼ାକୁ ଯାଉଥିଲା ଚକାଡୋଳା ବସ୍, ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍, କାରଣ ଏହା ଏସି ଗାଡ଼ି ଯୋଗୁଁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଦେଖିପାରୁଥିବେ ବର୍ତ୍ତମାନ ଫାୟାର ବ୍ରିଗେଡର ବର୍ତ୍ତମାନ ତିନୋଟି ଗାଡ଼ି ଆସି ଏଠି ମୁତୟନ ହୋଇଛନ୍ତି ଏବଂ ନିଆଁ ଲିଭେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ତିନି ଆଡ଼ୁ ପାଣି ଦେଉଛନ୍ତି, କାରଣ ଅଧଘଣ୍ଟା ପାଖାପାଖି ଏ ଘଟଣାଟି ଘଟିବାର 2ଟା ବେଳେ ପାଖାପାଖି ହେବ। ସିଧାସଳଖ ଗୋଟେ ସ୍ଥାନୀୟ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ ରହିଥିଲା, ଆପଣ କ'ଣ ଦେଖିଲେ ଆଜ୍ଞା?
ଆଜ୍ଞା, ନିଆଁ ଲାଗିଯିବା, ଆଜ୍ଞା, ନିଆଁ ଲାଗିଯିବାର ଘଣ୍ଟେ ଦେଢ଼ ଘଣ୍ଟା ଆମେ ସମସ୍ତେ ଦେଖିଛୁ। ଦେଖିବା ଭିତରେ 2 ଘଣ୍ଟା ଆଜ୍ଞା ଦମକଳ କିଏ କିଏ ଆସିବେ ଆସିନଥିଲେ। ଏବେ ଆସିକି ଆଜ୍ଞା ସରିଯିବା ପରେ ସବୁ ଆସିକି କାମ କରୁଛନ୍ତି ଆଜ୍ଞା। ଫାୟାର ତ ଏବେ ଆସୁଛନ୍ତି 2 ଘଣ୍ଟା ଲାଇନ୍ ଜଳି ସାରିଲା ପରେ, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ।
ସରିଲା ପରେ ଆସୁଛନ୍ତି ଫାୟାର ଷ୍ଟେସନ ବାଲା, କେହି ଆସିନଥିଲେ, ଏବେ ଏବେ ଆସୁଛନ୍ତି।
ଘଣ୍ଟାଏ ପରେ ସେଟା ସେ ଏସି ଗାଡ଼ି ସର୍ଟ ସର୍କିଟ୍ ହେଲା। ତାପରେ ଦେଖିଲା ନିଆଁ ଜଳି ସାରିବା ପରେ ଫାୟାର ଷ୍ଟେସନ ଗାଡ଼ି ଆସିଲା। ଆସିଲା ପରେ ଆଉ କିଛି ନଥିଲା। ଏବେ ହିଁ ଆସୁଛି ଫାୟାର ଗାଡ଼ି, କିଛି ନା।
ଦେଖିପାରୁଥିଲେ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ। ବର୍ତ୍ତମାନ ଆମେ ସିଧାସଳଖ ବର୍ତ୍ତମାନର ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, କିଭଳି ଭାବରେ ନିଆଁ ଲିଭେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ପୁରା ଫାୟାର ବ୍ରିଗେଡ ମୁତୟନ ହୋଇଛନ୍ତି ଏବଂ ପାଣି ଇଏ କରୁଛନ୍ତି। ଆମେ
ଘରେ ମାଲିକ ଅଛନ୍ତି, ଘରେ ମାଲିକ।
ତାଙ୍କର ସେ ଘରୋଇ ବସ୍ର ମାଲିକ ଯିଏ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ମୁଁ ଜାଣିନି, ମୁଁ ଜାଣିନି।
ସାର୍, ମୁଁ ଏକ ଘଣ୍ଟେ 20 ମିନିଟ୍ ହେଲା ଆମେ ଏଠି ଅପେକ୍ଷା କରୁଛୁ। ବହୁତ ଫୋନ୍ କରୁଛୁ, କୌଣସି ଆମର ସହଯୋଗ ଗାଡ଼ି ଆସିନାହାନ୍ତି। ଆମେ ବହୁତ ଡାକ ବୋବାଳି ପକେଇଛୁ ଏବଂ ଫୋନ୍ କରିଛୁ। ଫୋନ୍ କଲା ପରେ 1 ଘଣ୍ଟା 25 ମିନିଟ୍ରେ ଗାଡ଼ି ଆସିଛି। ସମ୍ପୂର୍ଣ୍ଣ ଟୋଟାଲ ଗାଡ଼ି ଜଳିଯାଇଛି। ଏବେ ବି ବର୍ତ୍ତମାନ ସୁଦ୍ଧା ଆମେ ବହୁତ କାକତି ମିନତି ହେଇକି ସମସ୍ତଙ୍କୁ ଭଗବାନଙ୍କୁ ଡାକିଛୁ। ଯାହା ଭଗବାନ ଆମର ପ୍ରାର୍ଥନା ଶୁଣିଛନ୍ତି ଯେ କି ଆମ ଗାଡ଼ିଟି ବନ୍ଦ ହେଇଯାଇଛି।
ଦେଖିପାରୁଥିଲେ ସେମାନେ ସ୍ଥାନୀୟ ଲୋକ କିଛି ଉତ୍ତ୍ୟକ୍ତି ପ୍ରକାଶ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଦୟାନିଧିକୁ କହିବି ପୁରା ଦୃଶ୍ୟ ଦେଖେଇବେ କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ବର୍ତ୍ତମାନ ଫାୟାର ବ୍ରିଗେଡ ଲାଗିଛନ୍ତି ପୁରା ତାକୁ ନିଆଁ ଲିଭେଇବା ପାଇଁ। ପୁରା ଦେଖିପାରୁଥିବେ ସାମ୍ନାର ଇଏ ଦୃଶ୍ୟ। ବର୍ତ୍ତମାନ ଓଡ଼ିଶା ଫାୟାର ବ୍ରିଗେଡ ଲାଗିଛନ୍ତି ଏବଂ ଯେଉଁ ରହିଯାଇଛି ଅଏଲ୍ ଟ୍ୟାଙ୍କ ଯେଉଁ ଥାଏ, ଯେଉଁ ରହିଯାଇଥାଏ petrol diesel, extra petrol diesel, ତାକୁ କାଢ଼ୁଛନ୍ତି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ବରମୁଣ୍ଡାରେ ଏକ ଅଭାବନୀୟ ଘଟଣା, ଯେଉଁ ବରମୁଣ୍ଡାରୁ ଆମର ଯାଏ ଭୁବନେଶ୍ୱରରୁ ଗଞ୍ଜାମ ମୁନିଗୁଡ଼ାକୁ ଯାଏ ଯେଉଁ ଚକାଡୋଳା ବସ୍ ରହିଛି, ପାଖାପାଖି ଦେଢ଼ ଘଣ୍ଟା ପୂର୍ବରୁ ନିଆଁ ଲାଗିଯାଇଛି ଏବଂ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ଯାହା କହୁଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ଗାଡ଼ିରେ କାମ କରୁଥିଲେ, ତାଙ୍କ କହିବା ସୂଚନା ମୁତାବକ ଯେ ଏସି ଏବଂ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କହୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କ୍ଲୋଜ୍ ଭିଜୁଆଲ ଦେଖାଇବା ପାଇଁ। ଦେଖିପାରୁଥିବେ ଇଏ ହେଉଛି ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ପୁରା ଏକ ପ୍ରକାର। ଇଏ ହେଉଛି ପୁରା ବର୍ତ୍ତମାନର ଦୃଶ୍ୟ, ଦେଖିପାରୁଥିବେ ପୁରା କ୍ଲୋଜ୍ ଭିଜୁଆଲ, ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା କାହାରି କ୍ଷୟକ୍ଷତି ହେଇନଥିବା ଜଣାପଡ଼ିଛି, କାରଣ କେହି ଆହତ ମଧ୍ୟ ହେଇନାହାନ୍ତି ଯାହା ସ୍ଥାନୀୟ ଲୋକ କହୁଛନ୍ତି। ତେବେ ବସ୍ଟି ଯେଉଁ ଚକାଡୋଳା ବସ୍ଟି ଥିଲା ତାହା ପୁରା ପୋଡ଼ି ପାଉଁଶ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କିଛି କାଂଶରେ ଯେଉଁ ବରମୁଣ୍ଡାରେ ରୁହନ୍ତି, ମୁତୟନ ହେଇଥାନ୍ତି ବିଭିନ୍ନ ବସ୍ ଅଧିକାରୀମାନେ, ସେମାନେ ବିରକ୍ତି ପ୍ରକାଶ କରୁଛନ୍ତି, କାରଣ ଫୋନ୍ କରିବା ପରେ ମଧ୍ୟ ଫାୟାର ବ୍ରିଗେଡର ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ କାଣ୍ଡ ଘଟିଗଲା। ତେବେ ଠିକ୍ ଲେଟ୍ରେ ଡେରିରେ ହେଲେ ମଧ୍ୟ ଫାୟାର ବ୍ରିଗେଡ ଠିକ୍ ଟାଇମ୍ରେ ପହଞ୍ଚି ଏବଂ ନିଆଁକୁ ଆୟତ୍ତ କରିଛି। ବର୍ତ୍ତମାନ ସୁଦ୍ଧା କିଛି କେହି କାହାରି କ୍ଷୟକ୍ଷତି ହୋଇନଥିବା ଯାହା ଜଣାପଡ଼ିଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କ'ଣ ରହିଥିଲା, କେତେବେଳେ ଘଟଣା?
ଶୁଣ, ଲିଭିଯାଉ, ଲିଭି ସାରିଲା ପରେ କହିବା। ସେ ବର୍ତ୍ତମାନ ସବୁ ସରିଲାଣି। କ'ଣ ବର୍ତ୍ତମାନ ନିଆଁ ବର୍ତ୍ତମାନ ଆମର ପୁରା କଣ୍ଟ୍ରୋଲ ହେଇଗଲାଣି। ଗୋଟିଏ ବସ୍ରେ ହିଁ ନିଆଁ ଲାଗିଥିଲା। ତାକୁ ତୁରନ୍ତ ଆସି ଆମର ଫାଷ୍ଟ ଗୋଟେ ଏମ୍ଏଫ୍ ଆସି ଆମର ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କଲା। ତାପରେ ଆହୁରି ଆମର ଗୋଟେ ବର୍ତ୍ତମାନ ଯେଉଁ ଆସିଲା 15,000 ଲିଟରର ବର୍ତ୍ତମାନ ଗୋଟେ ଗାଡ଼ି ଆସି ପହଞ୍ଚି ସାରିଛି। ଏବେ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଅଛି। ଏବେ ସମ୍ପୂର୍ଣ୍ଣ ବାକି ସବୁ ବସ୍ ସବୁ ସୁରକ୍ଷିତ ଅଛି। କେବଳ ଗୋଟିଏ ବସ୍ରେ ନିଆଁ ଲାଗିଛି, ଆଉ ସବୁ ବାକି ବସ୍ ସୁରକ୍ଷିତ ଅଛି। ନିଆଁ ବି ସମ୍ପୂର୍ଣ୍ଣ ଲିଭି ସାରିଲାଣି। ଆଉ ଜଷ୍ଟ ଅଳ୍ପ ଟିକେ ଅଛି, ସେଇଟା ଆମେ ସମ୍ପୂର୍ଣ୍ଣ ଲିଭେଇଦେବା।
ସ୍ଥାନୀୟ ଲୋକ କହୁଛନ୍ତି ଯେ ବିଳମ୍ବରେ ଫୋନ୍ କରିଥିଲେ, ବିଳମ୍ବରେ ଗାଡ଼ି ପହଞ୍ଚିଲା।
ନା, ସେମାନେ ଭାବିଥିଲେ କି ଭୁବନେଶ୍ୱର ଆମର ଯେଉଁ ଟ୍ରେନିଂ ସେଣ୍ଟର ପାଖରେ ଗାଡ଼ି ଅଛି ବୋଲି, କିନ୍ତୁ ଆମ ଗାଡ଼ି ଏଇଟା କଳ୍ପନା ଫାୟାର ଷ୍ଟେସନରୁ ଆସିଲା। ସେଥିପାଇଁ ଟିକେ ଟ୍ରାଫିକରେ ଜାମ୍ ତ ନିଶ୍ଚିତ ଟିକେ ରହୁଛି। ତେଣୁ କଳ୍ପନା ଫାୟାର ଷ୍ଟେସନ ଗାଡ଼ି ଆସି ଦୁଇଟା ଯାକ ଗାଡ଼ି ପହଞ୍ଚିଲା।
ସାର୍, ବର୍ତ୍ତମାନ ସୁଦ୍ଧା କେହି କିଛି କ୍ଷୟକ୍ଷତି ହେଇଛନ୍ତି, କାହାରି କିଛି?
କାହାର କିଛି କ୍ଷତି ହେଇନି, କୌଣସି ଲୋକ ମୃତାହତ ହେଇନାହାନ୍ତି। ଖାଲି ଗାଡ଼ିଟା ଆମର ପଡ଼ିଯାଇଛି, ଆଉ ବାକି ସବୁ ଠିକ୍ ଅଛି।
ସବୁ ସମୟରେ ତ ଫାୟାର ଷ୍ଟେସନରେ ଗାଡ଼ି ମୁତୟନ ହୋଇଥାଏ, କଳ୍ପନାରୁ କାହିଁକି ଆସିଲା?
ନାଇଁ, ଆମର ଭୁବନେଶ୍ୱର ଯେଉଁ ଟ୍ରେନିଂ ସେଣ୍ଟର ପାଖରେ ଆମର ଯେଉଁ ଆଗରୁ ଫାୟାର ଷ୍ଟେସନ ଥିଲା, ସେ ବର୍ତ୍ତମାନ ଉଠିଗଲାଣି ସେଠୁ। ତ ସେଇଟା ସେକ୍ରେଟେରିଏଟ୍ ପାଖକୁ ପଡ଼ିଲାଣି। ଆଉ ବାକି ଗୋଟେ ଫାୟାର ଷ୍ଟେସନ ଆମର କଳ୍ପନା ଫାୟାର ଷ୍ଟେସନ। ତେଣୁ ସେକ୍ରେଟେରିଏଟ୍ ଫାୟାର ଷ୍ଟେସନ ଆଉ କଳ୍ପନା ଗୋଟେ ପାଖରେ ଅଛି। ଆଉ ଟ୍ରେନିଂ ସେଣ୍ଟର ପାଖରେ ଯେଉଁ ଫାୟାର ଷ୍ଟେସନ ଥିଲା, ସେ ବର୍ତ୍ତମାନ ସେକ୍ରେଟେରିଏଟ୍ ପାଖକୁ ଉଠିଗଲାଣି।
ପାରୁଥିଲେ, ସିଏ ଯେଭଳି କହୁଥିଲେ ଯେ ଯେଉଁ ବରମୁଣ୍ଡାରେ ଯେଉଁ ନିଆଁ ଲାଗିଥିଲା ତାହା କଳ୍ପନାରୁ ଆସିଥିଲା, କଳ୍ପନାରୁ ଆସି ନିଆଁ ଲିଭେଇଛି, ଯେଉଁଥିପାଇଁ ଏତେ ବିଳମ୍ବ ହେଲା। ଏବଂ ଏଇଟା କେଉଁଠି ନା କେଉଁଠି ପ୍ରଶ୍ନ ଉଠାଉଛି ଯେ ପାଖରେ ଫାୟାର ଟ୍ରେନିଂ ସେଣ୍ଟର ରହିଛି, ସେଠାରେ ନିଆଁ ଲିଭା ଗାଡ଼ି ମୁତୟନ ନାହାନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଏଠୁ ପାଖାପାଖି 7-8 କିଲୋମିଟର ହେବ କଳ୍ପନାରେ ଫାୟାର ଷ୍ଟେସନ ଗାଡ଼ି, ନିଆଁ ଲିଭା ଗାଡ଼ି ରହିଛି। ଯଦି ଆମେ ପ୍ରତିକ୍ରିୟା ନେବା ଆଉ ଜଣଙ୍କ ଠାରୁ।
ସେ ଗାଡ଼ି ବି ଆଇଛି ସେଇଟା, ସେ ଗାଡ଼ି ବି ଆଇଛି, ସେ ଗାଡ଼ିରେ ତାଙ୍କ ପାଇପ୍ ଫାଟି ଯାଇଛି। କ'ଣ ଗୋଟା ପରେ ଗୋଟାଏ ଡାକିବେ?
ରାସ୍ତାରେ ପାଇପ୍ ଫାଟି ଯାଇଛି।
ଏଠି 50 ଜଣ ଲୋକ ମରିଯାଇଥିବେ,
3 ଘଣ୍ଟା ପରେ ଆଇଲେ।
କ'ଣ କରିବା ଆମେ?